ହ୍ୟାଲୋ, ହାଏ, ନମସ୍କାର। ଏଣ୍ଟରଟେନମେଣ୍ଟ ତଡ୍‌କାର ଆଜିର ଏଇ ଚଟପଟା ସ୍ପାଇସି ଭରା ଫୁଲ୍ ଅନ୍ ଏଣ୍ଟରଟେନିଂ ଏପିସୋଡକୁ ମୁଁ ଆପଣଙ୍କ ଖଟ୍ଟି ମିଠି ହୋଷ୍ଟ ଅର୍ପିତା ଆପଣଙ୍କୁ welcome କରୁଛି। ଏଣ୍ଟରଟେନମେଣ୍ଟ ୱାର୍ଲଡର ଟପ୍ ଟ୍ରେଣ୍ଡିଂ ମସାଲେଦାର ଖବର ନେଇ ଆଜି ବି ମୁଁ ହାଜିର ହୋଇଯାଇଛି ଖାସ୍ ଆପଣମାନଙ୍କ ପାଇଁ ଆପଣଙ୍କୁ ଏଣ୍ଟରଟେନ୍ କରିବାକୁ। ତ ବିନା ଡେରି କରି ଚାଲନ୍ତୁ ଫଟ୍ ସେ ନଜର ପକାଇବା କ'ଣ ରହିଛି ଆଜିର ଏଣ୍ଟରଟେନମେଣ୍ଟ ଅପଡେଟ୍। ବିଗ୍ ବି ଅମିତାଭ ବଚ୍ଚନ ଓ ଋଷି କପୁରଙ୍କ ପକ୍କା ଦୋସ୍ତି ତ ସମସ୍ତେ ଦେଖିଥିବେ। ଏକାଠି ଅନେକ ଫିଲ୍ମରେ ଅଭିନୟ କରିଥିବା ଏହି ଦୁଇ ଲେଜେଣ୍ଡାରୀ ଆକ୍ଟରଙ୍କ କିଛି ସିକ୍ରେଟ୍ ଏବେ ଆସିଛି ସୋସିଆଲ ମିଡିଆରେ ଚର୍ଚ୍ଚାରେ। ନିଜେ ଋଷି କପୁର ନିଜ ଆତ୍ମଜୀବନୀରେ ଏସବୁ ନେଇ କରିଛନ୍ତି ଖୁଲାସା। ଡିଟେଲ ଜାଣିବା ପାଇଁ ଦୁହିଁଙ୍କ ସିକ୍ରେଟ୍ ଦେଖନ୍ତୁ ଏ ଷ୍ଟୋରି। କଭି କଭି, ଅମର ଅକବର ଆନ୍ଥୋନି, ନସିବ, କୁଲି, ଅଜୁବା ଓ 102 not out ଭଳି କିଛି ଫିଲ୍ମରେ ବିଗ୍ ବି ଅମିତାଭ ବଚ୍ଚନ ଓ ଋଷି କପୁର ଏକାଠି ଅଭିନୟ କରିଥିଲେ। କ୍ୟାରିୟର ଆରମ୍ଭରେ ଦୁହିଁଙ୍କ ମଧ୍ୟରେ ସମ୍ପର୍କରେ ଚାଲିଥିଲା କିଟପିଟ୍, କିନ୍ତୁ ସେମାନେ କେବେ ଏ ବିଷୟରେ ପରସ୍ପର ମଧ୍ୟରେ ଆଲୋଚନା କରିନଥିଲେ। ପରେ ସେମାନଙ୍କ ମଧ୍ୟରେ ଦୋସ୍ତି ହୋଇଯାଇଥିଲା। ଏମିତିକି ଦୁହେଁ ସମ୍ପର୍କୀୟ ମଧ୍ୟ ବନିଯାଇଥିଲେ। ଅମିତାଭଙ୍କ ଝିଅକୁ ଋଷି କପୁରଙ୍କ ଭଣଜା ବିବାହ କରିଥିଲେ। ଏସବୁ କଥା ଋଷି କପୁର ନିଜ ଆତ୍ମଜୀବନୀ ଖୁଲ୍ଲମ ଖୁଲ୍ଲାରେ ଜଣାଇଛନ୍ତି। ଋଷି ଲେଖିଛନ୍ତି ଯେ ଅମିତାଭ ବଚ୍ଚନ ଜଣେ ମହାନ ଅଭିନେତା। ସେ ଫିଲ୍ମର ଟ୍ରେଣ୍ଡ ବଦଳାଇ ଦେଇଥିଲେ। ଫିଲ୍ମରେ ଆକ୍ସନର ଏରା ବିଗ୍ ବିଙ୍କ ଠାରୁ ଆରମ୍ଭ ହୋଇଥିଲା। ଏପରିକି ଅନେକ ଅଭିନେତାଙ୍କୁ ବେକାର କରିଦେଇଥିଲେ ଅମିତାଭ। 21 ବର୍ଷ ବୟସରେ ଋଷି ଯେତେବେଳେ ହିରୋ ଭାବେ ଫିଲ୍ମରେ ଏଣ୍ଟ୍ରି କରିଥିଲେ, ସେ ସମୟରେ ଅମିତାଭ ଓ ତାଙ୍କ ମଧ୍ୟରେ ଥିଲା ତୁ ତୁ ମେଁ ମେଁ। ଦୁହେଁ ଏହାର ସମାଧାନ କେବେ ବି କରିନଥିଲେ। ଏହା ଆପେ ଆପେ ଠିକ୍ ହୋଇଯାଇଥିଲା ଓ ପରେ ଦୁହେଁ କ୍ଲୋଜ୍ ଫ୍ରେଣ୍ଡ ବନିଯାଇଥିଲେ। ଫିଲ୍ମଫେୟାର ଆୱାର୍ଡକୁ ନେଇ ଅମିତାଭ ତାଙ୍କ ଉପରେ ରାଗିଥିଲେ। 1973ରେ ଅମିତାଭଙ୍କ ଜଞ୍ଜିର ରିଲିଜ୍ ହୋଇଥିଲା। ସେହି ବର୍ଷ ଋଷିଙ୍କ ଫିଲ୍ମ ବବି ମଧ୍ୟ ରିଲିଜ୍ ହୋଇଥିଲା। ଜଞ୍ଜିର ପାଇଁ ଅମିତାଭ ବେଷ୍ଟ ଆକ୍ଟର ଭାବେ ଫିଲ୍ମଫେୟାର ଆୱାର୍ଡ ପାଇବେ ବୋଲି ଆଶା ରଖିଥିଲେ, କିନ୍ତୁ ତାଙ୍କୁ ଏହି ଆୱାର୍ଡ ମିଳିନଥିଲା। ବବି ପାଇଁ ମୋତେ ଏହି ଆୱାର୍ଡ ମିଳିଥିଲା, କାରଣ କହିବାକୁ ଲାଜ ଲାଗୁଛି ଯେ ମୁଁ ଏହି ପୁରସ୍କାର ପଇସା ଦେଇ କିଣିଥିଲି। ତାରକନାଥ ଗାନ୍ଧୀ ନାଁରେ ଜଣେ ପିଆର୍ ଓ 30,000 ଟଙ୍କା ଦେଲେ ମୋତେ ଉକ୍ତ ପୁରସ୍କାର ମିଳିବ ବୋଲି କହିଥିଲେ ଋଷି। ମୋ ସେକ୍ରେଟାରୀ ମଧ୍ୟ ଟଙ୍କା ଦେବାକୁ କହିଥିଲେ। ମୁଁ ବି କିଛି ନ ଭାବି ଟଙ୍କା ଦେଇଥିଲି। ପରେ ଅମିତାଭ ଯେତେବେଳେ ଜାଣିପାରିଲେ ଯେ ମୁଁ ପଇସା ଦେଇ ପୁରସ୍କାର କିଣିଥିଲି, ସେ ବହୁତ ରାଗି ଯାଇଥିଲେ। ଅବଶ୍ୟ ପରେ ଅନେକ ଥର ମୁଁ ଏହି ଘଟଣା ପାଇଁ ଦୁଃଖ ପ୍ରକାଶ କରିଥିଲି। ମାତ୍ର 21-22 ବର୍ଷର ହୋଇଥିବାରୁ ପଇସାକୁ କେଉଁଠି ଖର୍ଚ୍ଚ କରିବା ଉଚିତ ସେଇଟା ଜାଣିନଥିଲି। ତେଣୁ ଏମିତି ଏକ କାମ କରିଦେଇଥିଲି। ଏହି ଲେଜେଣ୍ଡାରୀ ଅଭିନେତା ଋଷି କପୁରଙ୍କର ଗତ ଏପ୍ରିଲ 30, ମାନେ 2020 ଏପ୍ରିଲ 30ରେ ନିଧନ ହୋଇଥିଲା। ମୃତ୍ୟୁର ଏକ ବର୍ଷ ପରେ ଋଷିଙ୍କ ଏହି ସିକ୍ରେଟର ଖୁଲାସା ତାଙ୍କ ପୁସ୍ତକରୁ ହୋଇପାରିଛି। ଏଣ୍ଟରଟେନମେଣ୍ଟ ତଡ୍‌କାରେ ଏଣ୍ଟରଟେନମେଣ୍ଟ ଅପଡେଟ୍ ତ ପାଇଗଲେ, ହେଲେ ଆଜି ଟାଇମ୍ ଇଶାରା କଲାଣି। ପୁଣି ଦେଖାହବ ଆପଣମାନଙ୍କ ସହ ଆଉ ଏକ brand new fresh and full on ମସାଲେଦାର ଏପିସୋଡରେ ଆଉ କିଛି ଗରମା ଗରମ ଅପଡେଟ୍ ସହ। तब तक के लिए stay safe, keep smile, take care and bye bye.